ରାଷ୍ଟ୍ରପତି ଭବନରେ ଶୁଭିଲା "କୁଛ କୁଛ ହୋତା ହେ"। ସମସ୍ତଙ୍କ ମନ ଜିଣିଲା ଇଣ୍ଡୋନେସିଆ ମନ୍ତ୍ରୀଙ୍କ ପରଫର୍ମାନ୍ସ। ସାଧାରଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବରେ ପ୍ରଥମ ଥର ଭାରତ ଗସ୍ତରେ ଆସିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋ ସୁବିଆନ୍ତୋ। ତାଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରିବା ସହିତ ନୈଶ୍ୟ ଭୋଜିର ଆୟୋଜନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଭାରତ ଇଣ୍ଡୋନେସିଆ ମଧ୍ୟରେ ହଜାର ହଜାର ବର୍ଷ ପୁରୁଣା ସମ୍ପର୍କ କଥା ଉଲ୍ଲେଖ କରିବା ସହ ଓଡ଼ିଶାର ସାଧବ ପୁଅ ଓ କଟକ ବାଲିଯାତ୍ରାର ଉଦାହରଣ ଦେଇଥିଲେ ରାଷ୍ଟ୍ରପତି। ଏହି ଅବସରରେ ଇଣ୍ଡୋନେସିଆର ବରିଷ୍ଠ ମନ୍ତ୍ରୀଙ୍କ ସମେତ ଏକ ପ୍ରତିନିଧି ଦଳ ଲୋକପ୍ରିୟ ବଲିଉଡ ସଙ୍ଗୀତ "କୁଛ କୁଛ ହୋତା ହେ" ପରିବେଷଣ କରି ସମସ୍ତଙ୍କୁ ଚକିତ କରିଥିଲେ।